ଆଜି ଆମ ଅଞ୍ଚଳ ପାଇଁ ଏକ ସୌଭାଗ୍ୟର ଦିନ। ପ୍ରଭୁ କପିଳେଶ୍ୱରଙ୍କ ଆଶୀର୍ବାଦରୁ ଆମ ଅଞ୍ଚଳର ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ, 20ଟା ପଞ୍ଚାୟତର 3389 ପାଖାପାଖି ଲୋକ, 3780ରୁ ଉର୍ଦ୍ଧ୍ୱ ଘର, ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତାଙ୍କ ଘରକୁ ସଂଯୋଗ କରାଯାଇଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ଜଳ ଅର୍ପଣ ଉତ୍ସବ ଆଜି କଟକ ଜିଲ୍ଲାରେ ପ୍ରଥମ କରି ଏ ଅଞ୍ଚଳରେ କରାଯାଇଛି, ଯିଏକି ଗୋଟିଏ ପଞ୍ଚାୟତ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ପ୍ରତିଦିନ 70 ଲିଟର ଲେଖା ଦିଆଯାଇଛି। ଏଥିପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ରବୀନ୍ଦ୍ର ନାୟକ ମହାଶୟଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ସ୍ୱାଭିମାନୀ ମାହାଙ୍ଗା ଅଞ୍ଚଳ ତରଫରୁ, ଯିଏକି ଆମ ଅଞ୍ଚଳକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆମ ଅଞ୍ଚଳର ପ୍ରତ୍ୟେକ ଘରକୁ ଯେଉଁ ଦିନକୁ 70 ଲିଟର ପାଣି ଯୋଗାଇ ଦିଆଯିବ, ତା'ର ଶୁଭାରମ୍ଭ କୋଳିଆଠାରୁ ହେଇଛି ଏବଂ 20ଟା ପଞ୍ଚାୟତର ପ୍ରତ୍ୟେକ ପରିବାରକୁ ଆଜି ଦିଆସାରିଛି। ମେଗା ପ୍ରକଳ୍ପ ଆଜି ସୁଦ୍ଧା 33ଟି ଓଭର ଟ୍ୟାଙ୍କ ଫିଲ୍ଅପ୍ ହେଇଯାଇଛି। ଫେବୃଆରୀ 15 ସୁଦ୍ଧା ସମସ୍ତ 44ଟି ପଞ୍ଚାୟତର ଓଭର ଟ୍ୟାଙ୍କ ଫିଲ୍ଅପ୍ କରାଯିବ ଏବଂ ଯେଉଁ ପ୍ରତି ଘରକୁ ଯୋଗାଇ ଦିଆଯିବା କଥା, ପାଖାପାଖି 20ଟି ପଞ୍ଚାୟତ ହେଲାଣି, କିନ୍ତୁ ପାଖାପାଖି ମାର୍ଚ୍ଚ ଶେଷ ସୁଦ୍ଧା ନିଶ୍ଚିନ୍ତ ପ୍ରତି ଗାଁରେ ପ୍ରତି ଘରକୁ ଯୋଗାଇ ଦିଆଯିବ। କେଉଁଠି ଯଦି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିବ, କେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ତା ପାଇଁ ଧୀରେ ଧୀରେ ଟାଇମ୍ ଲାଗିବ, କିନ୍ତୁ ମାର୍ଚ୍ଚ ଏଣ୍ଡ ସୁଦ୍ଧା ଗ୍ରୀଷ୍ମ ଋତୁ ପୂର୍ବରୁ ପ୍ରତି ଗାଁକୁ ୱାଟର ସପ୍ଲାଏ ସିଷ୍ଟମଟା ଠିକ୍ ରହିବ। ଆପଣମାନେ ଜାଣିଥିବେ, ପୂର୍ବତନ ସରକାର, ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ, ଏହି ଅଞ୍ଚଳ ବିଧାୟକ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସିଏ ତାଙ୍କ ସମୟରେ ପ୍ରକଳ୍ପ ଶୁଭ ଦେଇଥିଲେ। କିନ୍ତୁ ମୁଁ ପଚାରୁଛି ଯେ 2023 ମେ ସୁଦ୍ଧା ତାଙ୍କ ସମୟରେ 90 ଭାଗ ପାଖାପାଖି 89% ଟଙ୍କା ଠିକାଦାରକୁ ଦିଆଯାଇଥିଲା, କିନ୍ତୁ ଗୋଟିଏ ଗ୍ରାମ ପାଣି କେହି ପାଇନଥିଲେ। ଦୀର୍ଘ 18 ମାସ ଭିତରେ ଆମେ ଅନୁରୋଧ କରିକି ଏବଂ ପ୍ରଶାସନିକ ଅଧିକାରୀଙ୍କ ତାଗିଦ ପରେ ଆମେ ସେ ଏଜେନ୍ସିକି ଅନୁରୋଧ କରିକି ଯାଉ ଆଜି କାମ ଚାଲିଛି। ତ୍ରିବେଣୀଶ୍ୱର ବ୍ରିଜରେ ଏକ ଛୋଟ ୱାଲ୍ ହେଇକି ପାଣି ଏପଟକୁ ଆସୁଛି। ଆପଣ ଦେଖିବେ, 6-8 ମାସ ହେବ ତ୍ରିବେଣୀଶ୍ୱରରେ ସେଇଟା କରାଗଲା, ଯେଉଁଟା ପାଣି ଆମର ଏପଟେ ପାଖାପାଖି 34ଟା ପଞ୍ଚାୟତକୁ ଆସିଲା। ନହେଲେ ସେଇ 10ଟି ପଞ୍ଚାୟତ ଭିତରେ 6-8 ମାସ ହେଲା ପାଣି ଦିଆଯାଉଥିଲା।